ଆରେ ଏଇ, ସେ ମୁନୁ ଗଲା କୁଆଡେ?
ସେ ଶଳାଟା ମଣିଷ ଅବସ୍ଥାରେ ଅଛି? କୋଉଠି ଶଳା ବୁଲୁଥିବ, ତାର ଦାୟିତ୍ୱ ଅଛି?
କଣ କହିବ ପିଲାଙ୍କୁ କହୁନ? ଗୋଟେ କାମରେ ପଠା ହେଇଛି ଯେ ଯାଇଛନ୍ତି, ଲାଗିଛନ୍ତି ଲାଗିଛନ୍ତି। କଣ କେମିତି ଆଙ୍କ ଉପରେ ଭରସା କରିବ?
ପକେଇ ଗହଳ ଲଗେଇ ଆଇଲା।
ମଣିଷ କାମ କରିବ।
ଏ ଆଇଲା, ଲେଙ୍ଗଡ଼ା ଆଇଲା।
ଏ ରେ ବାବା, କୁଆଡେ ଯାଇଥିଲୁ ଏତେବେଳେ ଯାଇ? ହାଁ?
ଏଇରେ ଶଳା ଲେଙ୍ଗଡ଼ା, କଣ ବେ ଶଳା? ହାଁ, ଲେଙ୍ଗଡ଼ା ତୋ ବାପାର ଖାଇକି ମୁଁ ଲେଙ୍ଗଡ଼ା ହେଇଛି?
ହଁ, ରୁହ ରୁହ।
ନା ମ, ମୁଁ ଲେଙ୍ଗଡ଼ା ହେଇଛି, ମୋ ଖୁସିରେ ଲେଙ୍ଗଡ଼ା ହେଇଛି। ତୋ କଥାରେ ହବ?
ହଉ ତୁ
ତୋର ଗୋଟା କାନ୍ଧରେ ପକେଇଦେବି।
ହଉ, ଇଏ ତୁ ଯାଇଥିଲୁ ନନା ପାଖକୁ ଯାଇଥିଲ ତମେ, ସବୁ ଚିଠା ଆଣିକି ଆସିଲ?
ହଁ, ଯୋଉ ଖରା।
ଆଉ ଖରା ତ ହଉଛି, ଆଉ କଣ କରିବା?
ନନା ପାଖକୁ ଯାଇଥିଲି।
ହଁ।
ନନା ପାଖକୁ ଯାଇଥିଲି, ମୁଁ ଟିକେ ବସେ। ନନା ପାଖକୁ ଯାଇଥିଲି।
ହଁ।
ତାଙ୍କର ସେଟା ଯୋଉ ନନାର ଆଉ ତା ମାଇପର ଯୋଉ ବାଡ଼ିଆ ବାଡ଼ି।
କାହିଁକି?
କାହିଁକି କଣ ମ, ସେ ଯୋଉ ଆମର ଯୋଉ ଗଣେଶ ପୂଜା ହେଇଛି ଆମର ପୁଳା ଖଣ୍ଡେ, ସେ କାମ ଧରି ନେଇଛି ସେ ନନା।
ଆଚ୍ଛା।
ଧରି ନେଇଛି, ଫୋନ ଫାନ୍ ଜୋର ଜାର ତା ପାଖକୁ ଆଇଛି।
ହଁ।
ତେଣୁ ସିଏ ତରତର ହେଇକି ବାହାରିକି ଯାଇଛି ପୂଜାକୁ।
ହଁ।
ସେ ଗଲାବେଳକୁ କଣ ହେଇଛି ନା, ତାର ତା ଗାମୁଛା ଜାଗାରେ ତା ମାଇକିନାର ସାୟାଟା ପିନ୍ଧିକି ପଳେଇଛି। ହେଲା।
ଭଲ।
ତା ମାଇକିନାର ସାୟା ପିନ୍ଧିକି ଗଲା।
ହଁ।
ସେ 7-8ଟା ଖଣ୍ଡେ ପୂଜା ସାରିକି ଆସିଲା ବେଳକୁ ସେ ଧୂପ କାଠି ଲାଗିକି ତାର 5ଟା ଖଣ୍ଡେ କଣା ହେଇଯାଇଛି ସେ ସାୟାରେ।
ଆଚ୍ଛା।
ଘରକୁ ଆଇଲା।
ହଁ।
ଆସିଲା ଭିତରେ ତାର ଯୋଉ ସେ ସାୟା କାଳେ ତା ମାଇକିନାର ମାର ମା ତାକୁ ପିନ୍ଧୁଥିଲା। ସିଏ ଦାନ ସୂତ୍ରରେ ତା ମାକୁ ଦେଇଥିଲା, ସିଏ ତା ମା ଦାନ ସୂତ୍ରରେ ଆକୁ ଦେଇଛି। ତିନି ପୁରୁଷ ହେଲାଣି ସେ ସାୟାକୁ ସେମାନେ ପିନ୍ଧୁଛନ୍ତି। ତେଣୁ ତା ମାଇକିନା ଦେଖି ଚିଡ଼ି ଯାଇଛି, ତାକୁ ବାଡ଼େଇଛି, ଆଉ କଣ।
ଏ, ସେ ସାୟା କମ୍ପାନୀଟା ଗଲେ ସେ ନନାକୁ ପଚାରିବୁ, ତିନି ପୁରୁଷ ହେଲା ପିନ୍ଧୁଛନ୍ତି, ମୁଁ ଗୋଟା ମୋ ମାଇକିନା ପାଇଁ ଆଣନ୍ ଯା ଟିକେ ପଚାରିବା।
ଏ, ରହ ମ, ତାକୁ ଏ ବେକାରିଆ କଥାଟା ଆଲୋଚନା କର। ଏ ତ ତୁ କହିଲୁ ଆଗ, ସେ ଯାଇକି ଚିଠା ଆଣିଲୁ ନା ନାହିଁ? ଚିଠା ଆଣିଲା ପରେ ଆମର କେତେ କଣ ଚାନ୍ଦା ଆଦାୟ ହବ, ଡେକୋରେସନ ହବ, ସେ ସବୁ ଡିସ୍କସନ ହବ ନା। ଆଉ ଗୋଟେ ବେକାରିଆ କଥା ଗୋଟେ ବସିକି କହୁଛ।
ନାଇଁ, ଆଣିଛି।
ହଁ।
ସିଏ ନନା ମତେ କଣ ଲେଖିକି ଦେବା ପରିସ୍ଥିତିରେ ଅଛି?
ଆଉ?
ନା, ସିଏ ମତେ କହିଲା ତୁ ଯା, ମୁଁ ପଠେଇଦେବି ହ୍ୱାଟ୍ସଆପରେ। ମୁଁ ବାଟରେ ହେଲାକୁ ହ୍ୱାଟ୍ସଆପରେ ପଠେଇଛି।
ଆଚ୍ଛା, ତୋର କଣ ଲେଖା ହେଇଛି ଟିକେ ପଢିଲୁ।
ଆଉ ମୁଁ ପଢୁଛି, ଶୁଣ ଚିଠା। ହୁମ କାଠ।
ହଁ।
ହୁମ କାଠ।
ଆଚ୍ଛା।
ଆଉ ଆମର କପୁର।
ହୁଁ।
ଆଉ ଦୁବ ବରକୋଳି ପତ୍ର। ଆଉ ଏଇଟା କଣ ଲେଖିଛି ରୁହ। ଆଉ 5ଟା ଘଇତା।
ଆଉ ଚାରିଟା ମାଇପ, ଚାରିଟା ମାଇପ।
5ଟା ଘଇତାକୁ 4ଟା ମାଇପ।
ଆଉ ହେଲାନି ନନା କଣ ଭୁଲ ହିସାବ ଦେଇଛି? 4 ଘଇତା 4 ମାଇପେ ଆମର ପ୍ରୋସେସନରେ ଆମ ସାଙ୍ଗରେ ଯିବେ। ଆଉ ଯୋଉ ଗୋଟେ ଘଇତା ବଞ୍ଚିଲା, ସିଏ ଆମର ଏଥିରେ ଚେଚିସ୍ ଚଲେଇବ।
ଆରେ ଓଲା ମୂର୍ଖ ଦଳ ସବୁ, ସେଇଟା ଘଇତା ନୁହେଁ, ସେଇଟା ପଇତା। ଗୋଟେ ଏତିକି ମୁଣ୍ଡରେ ତମର ବୁଦ୍ଧି ନାହିଁ?
ଏତିକି ତୋର ବୁଦ୍ଧି ନାହିଁ, ସେଟା ଘଇତା ନୁହେଁ, ସେଟା ପଇତା ବୋଲି ବେକାରିଆ କଥା କରୁଛୁ।
ପିଲା ଗୁଡାକ। ହଁ, ପଢ ପଢ ତାପରେ।
ଅଯଥା କଥାବାର୍ତ୍ତା ସବୁବେଳେ କର ବୋଲି ମତେ ଚିଡ଼ି ଲାଗେ କାମ କରିବା ପାଇଁ।
ହଉ, ପଢ ପଢ, କଣ ତାପରେ ଚିଠା ଅଛି ପଢିଲୁ।
ତାପରେ ଲେଖା ହେଇଛି ଆମର ଏଠି ଗାମୁଛା 5ଟା, ଆଉ ଆମର ଏ ଯୋଉ କାଠ ପୁଳାଏ ଖଣ୍ଡେ, ଆଉ ଗୋଟେ ଲେଖା ହେଇଛି କଳା କଳା କୁକୁର।
ହଁ ହଁ, ନାଲି ପଟି ଗୋଟେ ଆଣିବା, ନାଲି ପଟି ଗୋଟେ ଆଣିବା, ତା ସାଙ୍ଗେ କଳା କୁକୁର ବଢିଆ ମ୍ୟାଚ୍ କରିବ।
ଆଉ ଗୋଟେ ତମ୍ବା ଚେନ୍ଟେ ଆଣିଲେ ଭଲ ଲାଗିବ।
ହଁ।
ଏ ତ ମୂର୍ଖ ବଣ ଭାଲୁ କୋଉଠି ଥିଲା? ଆରେ ସେଇଟା ଲେଖା ହେଇଥିବ କଳା କମା କୁକୁର ନୁହେଁ, ସେଇଟା ହଉଛି ଅଗରୁ।
ଅଗୁର?
ହଁ।
ବେକାର କଥା କହୁଛୁ। ସେଇଟା ହେଲା କଳା କମା ଅଗୁର।
ହଁ।
କଳା କୁକୁର କଥା କହୁଛୁ। ଟୋଟାଲି ଗୋଡ଼ ବୁଲେଇ ଦେବି ପୁଅ।
ହଉ, ପଢ ପଢ, ତାପରେ କଣ ଅଛି ପଢ।
ପଞ୍ଚାମୃତ କଥା ପରେ ଏଠି ଲେଖିଛି।
ଆଉ ପଞ୍ଚାମୃତ ସବୁ କଣ କଣ ଆସିବ କଣ କହିଛି?
ଲେଖିଛି ଦହି, କ୍ଷୀର, ଗୁଡ଼, ମହୁ।
ହଁ। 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 ଆରେ ଇଏ ମହୁ କୋଉଠୁ ଆଣିବ?
ଏ ସନିଆ ମା ଘରୁ ନେଇ ଆସିବା।
ସନିଆ ମା ଘରୁ ଆଣିବା? ନା ନା, ସନିଆ ମା ଘରେ ସେ ଦେଲେ ସେ ଗୋଟେ ବୋତଲକୁ ବହୁତ ରେଟ୍ ନେଉଛି। ଆମର କ'ଣ କରିବା କହିଲେ, ଏଇ ଯୋଉ ପେଙ୍ଗା ବୁଢ଼ା ନୁହଁ?
ହଁ।
ପେଙ୍ଗା ବୁଢ଼ା ସ୍ତ୍ରୀ ପାଖରୁ ଆଣିବା।
କାଇଁ, ତାଙ୍କର କଣ ଘରେ ମହୁ ଫେଣା ଅଛି କି?
ମହୁ ଫେଣା ନାହିଁ।
ଆଉ?
ତାଙ୍କର ଯୋଉ ବିରତି ବାବାଙ୍କ ଫଟୋରୁ ଝରୁଛି ମହୁ। ସେ ବୁଢ଼ୀ ସେ ଫଟୋକୁ ଚାଟି ଚାଟିକି ପାଖାପାଖି 250 ଖଣ୍ଡେ ମହୁ ଖାଇସାରିଲାଣି। ତାରି ପାଖରୁ ନେଇ ଆସିବା।
କଣ କହିବ, ଆଜିକାଲି ସବୁ କି କଥା ବାହାରୁଛି।
ହଁ, ଆମର ସେଇଟା କରିବା। ଆଉ ଇଏ ତ ଗଲା ପୂଜା କଥା। ତାପରେ ଆମର ଭୋଜିଟା କେମିତି ହବ ସେଇଟା ବଡ଼ କଥା।
ହଁ, ଭୋଜି ଭୋଜି।
ହଉ, ଇଏ ଭୋଜି ଚିଠା କଣ ଆଣିଛୁ ପଢିଲୁ ଆଗ।
ପନିଅରି 5 କେଜି, ଆଉ ବାସନ 5 କେଜି।
ଆବେ ଶଳା, ବାସନ ଆଣିଲା ବେଳେ ମୋ ପାଇଁ ଗୋଟେ ଚକୁଟା ତାଟିଆଟେ ଆଣିଥିବୁ, ପୂଜା ସଇଲେ ମୋ ବୋଉ ସେଥିରେ ଚା ପିଇବ।
ମୁଁ ଗୋଟେ ଥାଳି ନେଇଯାଉଛି, ତୋ ବୋଉକୁ ବସେଇ ସେଥିରେ ମୁଁ ବନ୍ଦେଇବି। କହିଲା ଚକଟା ତାଟିଆ ଆଣିଦବ। ତମ ବଂଶରେ ବିଲୁଆ ଡେଉଁ। ହାଁ।
ଆରେ ବୋଲା, ସେଗୁଡାକ ବାସନ ନୁହେଁ, ସେଟା ହଉଛି ବେସନ।
ମୁଁ ଏଡ଼େ ନମ୍ବା ବେସନ କୋଉଠୁ ପାଇବି?
ଓହୋ, ହଉ ତୁ ପଢିଲୁ, ଅର୍ଥକୁ ଅନର୍ଥ କରୁଛି ପିଲାଟା। ପଢ, ତାପରେ କଣ ଅଛି?
ତାପରେ ଲେଖା ହେଇଛି, ଶୁଣ।
ହଁ।
ତାପରେ ଲେଖା ହେଇଛି ହ ଗୁଣ୍ଡ, ଧ ଗୁଣ୍ଡ, ଧ ପତ୍ର।
ତୁ ସିଧା କଥା କହିଲୁ, ଆମେ ଗୁଣ୍ଡକୁ ଧରିବା ନା ପତ୍ରକୁ ଧରିବା?
ଆରେ ଓଲା, ଏ ସେଟା ହଉଛି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଧନିଆ ପତର। ଏତିକି ମୁଣ୍ଡରେ ବୁଝିପାରୁନା, ଆଉ କଣ ତମକୁ କହିବି କେଜାଣି।
ତମେ ଆମ ଉପରେ ଏମିତି ଟିଙ୍ଗି ଯାଉଛ, ତାକୁ ସେ ପୂଜାରୀ କି ବ୍ରାହ୍ମଣକୁ କହୁନ, ସେ ଯୋଉ ଲେଖିଛି ସେ କଣ ହଳଦୀ ଗୁଣ୍ଡ ଲେଖିପାରୁନି? ହ ଗୁଣ୍ଡ, ଧ ଗୁଣ୍ଡ। ମୁଁ ତାକୁ ଡାକିବି ସେମିତି, ତାକୁ ସେମିତି ଡାକିବି ସ ନନା। ତା ନା ସନିଆ ନା, ମୁଁ ତାକୁ ଡାକିବି ସ ନନା, ସେ ସମ୍ଭାଳିବ?
ହଉ ଛାଡ, ସେ କଥା ସବୁ ଛାଡ। ବର୍ତ୍ତମାନ ଆଗେ ମତେ କହିଲ, ସେ ଲାଇଟ୍ କାମ କାହାକୁ ଦବା? ବୁଲାକୁ ଦବା?
ବୁଲାକୁ?
ହଁ।
ମୁଁ ଯାଉଛି, ମୁଁ ପଳେଇବି, ମୁଁ ପଳେଇବି।
ବାବା ବାବା।
ଆଉ କଣ ହେଲା କହୁନୁ ତୁ? କଣ ଆମ ବୁଲା ତ ଆରଥର କରୁଥିଲା ଆଉ ଦେଇଥିଲ ସବୁବେଳେ ତାକୁ।
ବୁଲା କଥା ଜାଣିଛ ତମେ?
କଣ ହେଲା?
ଏଇ ଯୋଉ ବୁଲା ଜାଣିଛୁ ତୁ? ତୁ ଶଳା କିଛି ଜାଣିନୁ, କିନ୍ତୁ ବହୁତ କଥାବାର୍ତ୍ତା କରିବୁ। ଆମର ଯୋଉ ମୁଁ ପଳଉଛି, ମତେ
ଆରେ ରହ, କାହିଁ ଏମିତି ହଉଛ ସବୁ? ହଁ କୁହ, କଣ ହେଲା?
ସେ ବୁଲା ଯୋଉ ତାର ଯୋଉ ଝାଟିଆ ବାହାଘର ହେଇଥିଲା, ଝାଟିଆ ବାହାଘର ଯାଇଥିଲା ଲାଇଟ୍ ଲଗେଇବାକୁ।
ଆଚ୍ଛା।
ସିଏ ଲାଇଟ୍ ଲଗଉ ଲଗଉ ସବୁଆଡେ ଅନ୍ଧାର ହେଇଗଲା। ଯେମିତି ଅନ୍ଧାର ହେଇଗଲା, ତାପରେ କଣ କେଞ୍ଚା କେଞ୍ଚି କଲା, ହଠାତ୍ ଲାଇଟ୍ ହେଇଗଲା। ଦେଖିଲା ବେଳକୁ ସବୁଆଡେ ଅନ୍ଧାର, ସେ ଝାଟିଆ ମାଇକିନା ଜଳୁଛି। ହଁ।
ମହା ଡେଞ୍ଜର କଥା।
ସେ ଯେତକ ଲିଚୁ ଲାଇଟ୍, ବାର ଲାଇଟ୍, ହାଲୋଜେନ ଯାହା ଆଣିଥିଲା, ସବୁ ତା ମାଇକିନା ବେକରେ ଗଳେଇ ଦେଇକି ସୁଇଚ୍ ମାରି ଦେଇଛି, ସେ ଜଳୁଛି, ଆଉ କଣ।
ନାଇଁ ନାଇଁ ନାଇଁ, ତାକୁ ଦବାନି।
ଆମ କଥା କଣ ସେତିକି? କଥା ଆଉ ଦେଇଛି ନା, ସେଇଦିନୁ ସେ ଏମିତି ସେ ମାଇକିନା ଦେହରେ କରେଣ୍ଟ ପାସ୍ କରୁଛି। ଯେତେବେଳେ ତା ମାଇକିନା ଏମିତି ଚୁଟି ଚୁଟିକି ବାନ୍ଧି ଦେଇକି ବେଣୀ ପାରି ଦଉଛି, ତା ବେଣୀ ଏମିତି ଠିଆ ହେଇଯାଉଛି ଟାୱାର ଭଳିଆ।
ଏବେ ସୁଦ୍ଧା କରେଣ୍ଟ ପାସ୍ କରୁଛି?
ହଁ।
ନାଇଁ ନାଇଁ ନାଇଁ, ତାକୁ ଦବାନି।
ନା ନା, ମୁଁ ତାକୁ ଡାକୁଛି ନା।
ନାଇଁ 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 ନାଇଁ, ତମେ ଯାହା କରୁଛ କଲ, ଡାକି ଦଉଛ ଦିଅ ବାବା, ମୋର ସେ ସବୁ କିଛି ନାଇଁ ନାଇଁ ନାଇଁ, ତ ଏ ତମେ ଯାହାକୁ ଯାହାକୁ ଦଉଛ ଦିଅ, ଯାହା ଯାହାକୁ ବୁଝି ଦଉଛ ଦିଅ।
ଡାକୁଛି, ତମେ ଆମ ସାଇ ମୁରବୀ ଗୋଟେ ବଡ ସବୁ ଲାଇଟ୍ ଫାଇଟ୍ କାମ କଥା ସରିଲା, ଆଉ କଣ କଥାବାର୍ତ୍ତା କରୁଛ କର ଶୀଘ୍ର।
ନାଚକୁ ତ ଭସାଣି ପାଇଁ ଗାଡିଆ ନା କର, ବାଜା ଫାଜା ବ୍ୟବସ୍ଥା କର।
ବାଜା ବ୍ୟବସ୍ଥା ହବ?
ହଁ।
ତମେ କହୁନ କୋଉ ବାଜା ଆଣିବ କହୁନ, ମୁଁ କଣ ମନା କରୁଛି ନା କଣ?
ଇଏ ଆମର ଯୋଉ ନାଣ୍ଡୁପୁରରୁ ଯୋଉ ବାଜାଟା, ସେ ବଢିଆ ବଜାଏ ମ, ନାଣ୍ଡୁପୁର।
ନାଣ୍ଡୁପୁରରୁ ଆଣିବା? ତୋର ମୁଁ ଗେଣ୍ଡୁ ଫୁଟେଇ ଦେବି। ନାଣ୍ଡୁପୁର ବାଜା ଆସିବନି।
କାଇଁ, କଣ ହେଲା କି ଅସୁବିଧା?
ତୋର ଅସୁବିଧା କଣ ସେ ବାଜାରୁ?
ଇଏ ଯେମିତି ଏଠି ମାଡ଼ି ଆଇଲା ମୋ ଆଡ଼କୁ, ମୁଁ କହିଲି ମତେ ବୋଧେ କିସ୍ ଟିକେ କରିଦବ।
ଆଉ କଣ ହେଇଛି?
କଣ ଅସୁବିଧା ହେଲା ଜାଣିନୁ? ସିଏ କଣ ହେଇଛି, ମୁଁ ତାଙ୍କୁ ଡାକିବ ନାହିଁ। ସିଏ ମୋ ଜେଜଟା ମରିବ ମରିବ ହଉଥିଲା, ଆଉ ଗୋଟିଏ ଦିଟା ଖଣ୍ଡେ ହିକା ମାରିଥାନ୍ତା, ସିଏ ଶଳା ମରିଥାନ୍ତା। ଏଇ ଯୋଉ ନାଣ୍ଡୁପୁର ବାଜା, ସେଇ ବାଜାରେ ସେ ଧାଇଁ ଚିଡ଼ିକିଡ଼ି ଫାଇଁ ଚିଡ଼ିକିଡ଼ି କରି ବଜେଇ ଦେଲେ, ସେ ବୁଢା କଣ ଖୁସି ହେଇଗଲା, ତା ନାଇଁ ମୁଣ୍ଡାରୁ ଖୁସି ବାହାରିଲା, ଉଠି ହେଇକି ବସିଲା, କହିଲା ଟିକେ ମିଠା ଦହି ଟିକେ ଖାଇବି। ମିଠା ଦହି ଖାଇଲା ବୁଢା, ଉଠିକି ନାଚିଲା, ଆଜି ଯାଏଁ ଶଳା ମରୁନି।
ଆଉ ଭଲ ହେଲା ତ ଖରାପ, ଅସୁବିଧା କଣ ହେଲା କି?
ଭଲ ତ ଅସୁବିଧା କଣ କୋଉଠି ହେଲା? ତମେ କଣ ଜାଣିବ ମୋର କଣ ଅସୁବିଧା ହେଲା?
ଆଉ କଣ ଅସୁବିଧା ହେଲା?
ସେ ବୁଢା ମୋ ନାଁରେ ସମ୍ପତ୍ତି ଲେଖି ଦେଇଥିଲା। ସେ ବୁଢା ଯୋଉଦିନ ମରିଥାନ୍ତା, ତା ପରଦିନ ମୋ ନାଁରେ ହେଇଥାନ୍ତା ସମ୍ପତ୍ତି। ସେ ଏମିତି ସେଇଦିନରୁ ସେ ବାଜା ଶୁଣି ଖୁସି ହେଇଯାଇଛି। ସେ ଡାକ୍ତର କହୁଛି, ଆମ ଜେଜ ବହୁତ ଖୁସି ଅଛନ୍ତି, ଏତେ ଖୁସି ଅଛନ୍ତି ଯେ ସିଏ ଆଉ କାହିଁ ମଲା ଭଳିଆ ନାଗୁନି।
ବଢିଆ ହେଲା, ବଢିଆ ହେଲା।
ତମେ ଯାହା କରୁଛ କର, ଯାହାକୁ ଦଉଛ ଦିଅ।
ମୋର ଏଇ ଗୋଡ଼ଟା ପୁଅ ଖରାପ, ଏଇ ଗୋଡ଼ରେ ଗୋଟିଏ ଗୋଇଠା ଦେବି, ତୋ କଲିଜା ପାଟି ବାଟେ ବାହାରିଯିବ। ବଢିଆ ହେଇଛି, ବଢିଆ ହେଇଛି, ଘୋଡ଼ା ମୁହଁ।
ତମେ ଯାହା କରୁଛ କଲ। ଓ
କଲ ନା ମଲମ। ଏ ଭସାଣି ପାଇଁକା ଟିକେ ପିଆ ପିଇ ବ୍ୟବସ୍ଥା କରିବୁ ନା ଆଉ।
କରୁନ।
ମୁଁ କହିଦଉଛି, କାକୁଡି ଲେମନ ମୁଁ ପିଇବି। କାକୁଡି ଲେମନ ଆସିବ ମାନେ କାକୁଡି ଲେମନ।
କାକୁଡି ଲେମନ ନା ଶଳା, ଏକ ଉପରେ ଫୋପାଡ଼ିବି, ଟୋଟାଲ ଉପରେ ଫିଙ୍ଗଫିସର ହବ।
ଅନାନି, ଓଲଟା ମାରିବି, କଣ ଦାନ୍ତ ତମର ମଜିକି ପଳେଇଯାଅ। ଓନ୍ଲି ରିକ୍ସା ଫଟ।
କାକୁଡି ଲେମନ କହିଲି।
ଫିଙ୍ଗି ଦେବି।
ବୁଝିଲେ, ଆଙ୍କ ପାରି ହବନି। ଗୋଟେ କାମ କରିବା, ସିଏ ତାଙ୍କର କଣ କରୁଛନ୍ତି କରିଥାନ୍ତୁ, ହାଣ୍ଡିଆ ଟିକେ ମହୁଲି ଟିକେ ହଉ।
ସେ ବେକାରିଆ କଥା ବନ୍ଦ କର।
ତାମାନେ କିଛି ହବନି?
ଯଦି ହବ ସେ ରେଡ୍ ଟିକେ ହଉ।
ହଇରେ ବୁଢ଼ା, ମୁଁ ଭାବିଥିଲି ତୁ ଲାଷ୍ଟକୁ କହିବୁ ଯେ ତମେ କ'ଣ ମଦ ପାଇଁକି ଦୁର୍ଗା ପୂଜା କରୁଛ, ତମେ କ'ଣ ଏଇ ଯୋଉ ଅଫିମ ଭାଙ୍ଗ ନିଶା ପାଇଁ ଦୁର୍ଗା ପୂଜା କରୁଛ, ଆମ ସଂସ୍କୃତି ପରମ୍ପରାକୁ ବଞ୍ଚେଇବା ପାଇଁ ତମେ ଦୁର୍ଗା ପୂଜା କରୁଛ। ଏ ବୁଢ଼ା ବି ଲାଷ୍ଟକୁ କହିଦେଇଗଲା, ଏଟା କାଳେ ସାହି ମୁରବୀ କହୁଛି ଟିକେ ରେଡ୍ ଡଗ କରିବ। ତ ବଁସରେ ବିଲୁଆ ଡେଉଁରେ ବୁଢ଼ା।